ମହାନଦୀର କିଛି ପ୍ରସଙ୍ଗ ତ ନାହିଁ, ମହାନଦୀ ଟ୍ରିବ୍ୟୁନାଲରେ ଅଛି। କିନ୍ତୁ ଟ୍ରିବ୍ୟୁନାଲ ନ୍ୟାୟିକ ବ୍ୟବସ୍ଥା ଆମର କାଳକ୍ଷେପଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବର୍ଷରେ ମହାନଦୀର ଜଳସ୍ତର ଦେଖି ଅତ୍ୟନ୍ତ ଭୟ ଲାଗିଲାଣି, କାରଣ ବିଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ମହାନଦୀର ଜଳସ୍ତର ଅଛି। ବର୍ଷା ଆରମ୍ଭ ହେବାକୁ ବହୁତ ଡେରି ଅଛି, ଖରା ଆରମ୍ଭ ହୋଇଛି ମାତ୍ର। ତେଣୁ ମହାନଦୀର ଜଳସ୍ତର ଏଭଳି ଭାବରେ କମିଲେ ଆମମାନଙ୍କର ଅବସ୍ଥା କ'ଣ ହେବ, ଆମେ ସହଜରେ ଅନୁମେୟ କରିପାରିବା। ଜଳସ୍ତର କମିବାର ତିନୋଟି କାରଣ ଅଛି। ପ୍ରଥମ କାରଣ ହେଲା ଯେ ମହାନଦୀର ଉତ୍ପତ୍ତି ସ୍ଥଳ ବା ଉପର ମୁଣ୍ଡରେ ଯେଉଁ ପାଣି ଆସୁଛି, ତାକୁ ଆମର ପଡ଼ୋଶୀ ଭାଇମାନେ ଅଟକେଇ ଦେଉଛନ୍ତି, ଯାହାଫଳରେ ଆଗରୁ ଯେତିକି ବହିଯାଉଥିଲା ଏବେ ବହିବାର ପରିମାଣ କମିଯାଇଛି। ଦ୍ୱିତୀୟରେ, ଯେତିକି ଆମକୁ ମିଳୁଛି ବର୍ଷା ଜଳରୁ ଆଉ ଅନ୍ୟାନ୍ୟ ଜଳ, ସେତିକି ବହିଯିବା ବେଳକୁ ସେ ସମୁଦ୍ରକୁ ବହିଯାଉଛି। ସେମାନେ ସିନା ତାର ଉତ୍ପତ୍ତି ସ୍ଥଳର ପାଣିକୁ ଅଟକେଇ ଦେଉଛନ୍ତି, ଆମକୁ ଆମ ଅଞ୍ଚଳରେ ଯେତିକି ପାଣି ମିଳୁଛି ତାକୁ ବର୍ତ୍ତମାନ ଚିନ୍ତା ଏବେଠୁ ସଜାଗ ହେଇ ଟ୍ରିବ୍ୟୁନାଲ ଉପରେ ନିର୍ଭର ନକରି ଏବେଠୁ ସଜାଗ ହୋଇ ଭବିଷ୍ୟତ ପାଇଁ ଆମେ ଯୋଜନା କରିବା ଦରକାର। ସେମାନେ ଯେମିତି ବିଭିନ୍ନ ଆନିକଟ କରି ଇଏ କରି ଅଟକେଇଛନ୍ତି, ଆମେ ମଧ୍ୟ ଆମ ନଦ ନଦୀମାନଙ୍କରେ ସେଭଳି ଅଟକେଇବାର ବ୍ୟବସ୍ଥା କଲେ ଅନ୍ତତଃ ପକ୍ଷେ ସମୁଦ୍ରକୁ ଯେଉଁ ଜଳ ବହିଯାଉଛି ସେଥିରୁ କିଛି ପରିମାଣରେ ଆମେ ରକ୍ଷା କରିପାରିବା, ଯାହାଫଳରେ କି ଭୂତଳ ଜଳର ଯେଉଁ ହ୍ରାସ ଘଟୁଛି ବାରମ୍ବାର, ତାହା ଅଧିକ ପରିମାଣରେ ସୁରକ୍ଷିତ ରହିପାରିବ। ଏବଂ କଳକାରଖାନା ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ବା ନଦୀରେ ଯେଉଁମାନେ ପ୍ରଦୂଷଣ ଛାଡ଼ୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଟିକେ ସଜାଗ ହେବାକୁ ପଡ଼ିବ। ଶିଳ୍ପ ହଉ, ମନା ନାହିଁ, କିନ୍ତୁ ଅବାରିତ ଶିଳ୍ପର ପ୍ରସାର ଏବଂ ଏ ପ୍ରକାର ଯେଉଁ ପ୍ରଦୂଷଣର ଯେଉଁ ଭୟ, ଏହାକୁ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଶେଷ କଥାଟି ହେଲା, ଆମ ଜଙ୍ଗଲ କେମିତି ଅତି ବେଶୀ ନଷ୍ଟ ନ ହେବ। ଜଙ୍ଗଲ ନଷ୍ଟ କରିବାରେ ବିକାଶର ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ଜଙ୍ଗଲ ନ କାଟିଲେ ଆମେ କାରଖାନା କେଉଁଠି କରିବା, ରାସ୍ତା କେଉଁଠି କରିବା, ଲୋକଙ୍କୁ ବାସସ୍ଥାପନ କେଉଁଠି କରିବା, ସଭ୍ୟତା ବା ବିକାଶ ବା ସହରାଞ୍ଚଳ କିପରି ଗଢ଼ି ଉଠିବ? ଗଛ କଟାରୁ କିପରି ଆମେ କମ୍ କରି ତାର ପ୍ରତିବଦଳରେ ଯେଉଁ ଗଛ ଲଗାଯାଉଛି ତାହାକୁ ନିଶ୍ଚିତ କଲେ ମୁଁ ଭାବୁଛି ଆମର ଜଙ୍ଗଲ ଟିକେ ସୁରକ୍ଷିତ ରହିପାରିବ।